ନିକଟକୁ।
ରୁହ ସୁନ୍ଦରୀ।
ମୋର ଏଇ କାମଜାଳାକୁ ମୁଁ ଆଉ ସମ୍ଭାଳି ପାରିବିନି ବୀର। ଆସ, ଆସ ବୀର।
ରୁହ ସୁନ୍ଦରୀ।
ମୋର ଏଇ କଷଣକୁ ଦୂର କର।
ରୁହ।
ଆସ ବୀର, ଆସ।
ରୁହ।
ଆଜି ରାମ ବୋଲନ୍ତି ଲୁଗ ଶୁଣ ନାରୀ ବର, ସୀତା ବିନେ ଆନ ନେତ୍ର ନ ପଡ଼ଇ ମୋର।
ଶ୍ରୀରାମ ବୋଲନ୍ତି ତୁଗ ଶୁଣ ନାରୀ ବର।
ଜାଗା ବୋଲେ ସଦା ଶିବ ତାର ହୋଇ
କାମ ବିନେ ଲକ୍ଷ୍ମଣ କାମ ତୁ ଜାଗା, ବୋଲେ ସଦା ଶିବ ତାର କୁମାରିଆ। ହେ ସୁନ୍ଦରୀ, ମୋ ଭାଇ ଲକ୍ଷ୍ମଣଙ୍କ ସହିତ ଯେ ତାଙ୍କର ସ୍ତ୍ରୀ ନାହାନ୍ତି, ଆଉ ତୁମ ପରିକା ଏ ସୁନ୍ଦର ସ୍ତ୍ରୀକୁ ସେ ଗ୍ରହଣ କରିବା ପାଇଁ କେବେ ହେଲେ ସୁଦ୍ଧା କୁଣ୍ଠାବୋଧ କରିନପାରେ।
ବୀର। ସତୀ।
ଛାଡ଼ିବୁ ଏଇ ଗାନା ବାହାର କର୍ମା।
ତେଣୁ ଯାଅ, ଭାଇ ଲକ୍ଷ୍ମଣଙ୍କ ପାଖ। କୁହ ସୁନ୍ଦରୀ।
ଯଦି ପାରୁନି, ତୁମେ ନାହିଁ ବୀର, ଆସ।
ତେବେ? ରୁହ ସୁନ୍ଦରୀ।
ଜୟ
ଆରେ।
ତୁମେ
ନା ସୁନ୍ଦରୀ।
ଆସ ବୀର, ଆସ।
କହିଲି ନା।
ଭାଇ ଲକ୍ଷ୍ମଣ,
ଛାଡ଼ିଦିଅ ତାକୁ। ଲକ୍ଷ୍ମଣଙ୍କ ପ୍ରାଣ ନହେଲେ ସୂର୍ଯ୍ୟବଂଶରେ କଳଙ୍କ ଲାଗିବ ପ୍ରଭୁ।
ଶୁଣ ଭାଇ ଲକ୍ଷ୍ମଣ।
ଏହା ଦେଖି ରାମ ସୀତା ହରଷ ହୋଇଲେ।
ଦେଖିଲ ତ?
ଲକ୍ଷ୍ମଣ ମୁଖକୁ ଚାହିଁ
ଭାଇ ଲକ୍ଷ୍ମଣ, ମୋ କଥା ଶୁଣ ଭାଇ।
ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଳାଇ। ଆଉ ଦୋଷବନ ରୂପେ ଦଣ୍ଡ ପାଇଲା କତେହି। ଆଉ ପ୍ରାଣୀନାଶ କରନ୍ତେ ସେ ଶ୍ରୀମଦ ଦେବ। ଆଉ ଧର୍ମହାନି ହୋଇବ ଯେ ସୁକୃତ ବୁଡ଼ିବ।
ହେ ବୀର ଲକ୍ଷ୍ମଣ, ଶୁଣ ବୀର
ଭାଇ, ହେ ମୋ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ଭାଇ। ନାରୀକୁ ହତ୍ୟା କରି ସୂର୍ଯ୍ୟବଂଶରେ କଳଙ୍କ ଲାଗିବ। କୁହ ସାର୍, ଛାଡ଼ିଦେବି ଭାଇ।
ଭାଇ, ତାକୁ ଛାଡ଼ିଦିଅ ଭାଇ। ତାର ଉପଯୁକ୍ତ ଶାସ୍ତି ସେ ପାଇସାରିଛି।
ଏ କଣ କହୁଛ ଭାଇ?
ନା ଭାଇ, ଶ୍ରୀମଦ ଦୋଷରେ ଯେ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ। ଛାଡ଼ିଦିଅ ଭାଇ, ଯାଉ, ସେ ଯାଉ, ଏଠୁ ପଳାଇ ଯାଉ ଭାଇ, ତାକୁ ଛାଡ଼ିଦିଅ। ମୋ କଥା ମାନ ଭାଇ। ହଉ ତେବେ ଭାଇ।
ରାମବାଣୀ ଶୁଣି ନଳ ପର ଦୋଷ ଦେଲେ। କହେ ସଭା ଶିବ ରାଜା ଶିଖି ଛାଡ଼ି ଦେଲେ।
ହଁ ଭାଇ, ସେ ତାର ଉପଯୁକ୍ତ ଶାସ୍ତି ପାଇସାରିଛି। ହଁ ଭାଇ, ଆପଣଙ୍କର ଆଜ୍ଞା ଶିରୋଧାର୍ଯ୍ୟ ଭାଇ। ଉଠ, ଆସ।
ବିଳମ୍ବ କରନି ବୀର।
ଆରେ ରୁହ।
ମୋ ନିକଟକୁ ଚାଲି ଆସ।
ନା ସୁନ୍ଦରୀ।
ମୁଁ ଯେ ଆଉ ଏ କାମ ଜ୍ୱାଳାରେ ସମ୍ଭାଳି ପାରୁନି ବୀର।
ନା।
ଆସ, ମୋର କାମ ବାସନାକୁ ଦୂର କର ବୀର। ଆସ।
ଆରେ ରୁହ।
ଆସ ବୀର।
ଆରେ ଏ କଣ?
ଆସ। ଆସ ବୀର।
ଆରେ ରୁହ ସୁନ୍ଦରୀ, ରୁହ।
ଆସ।
ଆରେ ରୁହ।
ଆସ ବୀର।
ଆରେ ରୁହ, ଏ କଣ? ଆରେ।
ଲକ୍ଷ୍ମଣ ଯେ ବୋଲନ୍ତି ବଚନ। ଆଉ ଶ୍ରୀରାମଚନ୍ଦ୍ରଙ୍କ ଧନୁ ବୀଣା ଦାସ ଜନ। ଆଏ ତୋହର ମନ।
ଭାଇ ରେ, ଏ ଭାଇ, ଏ ଭାଇ ଖରା, ଏ ଭାଇ ରେ, ଏ ଭାଇ।
ଆରେ ଭାଇ ଭାଇ ବୋଲି ସୁଖ କଥା ପଳାଇଲା। ଭାଇ ଭାଇ ବୋଲି ସୁଖ କଥା ପଳାଇଲା।
ଭାଇ ଏ ଭାଇ ଖରା, ଏ ଭାଇ ଭାଇ ରେ, ଏ ଭାଇ ଆସରେ ଆସରେ, ଏ ଭାଇ ଦେଖି ଆସରେ, ଏ ଭାଇ ଖରା, ଏ ଭାଇ ରେ, ଏ ଭାଇ, ଏ ଭାଇ, ଏ ଭାଇ
ଆରେ ଭଉଣୀ, ଆରେ ଭଉଣୀ, ଏ ଅବସ୍ଥା ତୋର କିଏ କଲା?
ଭାଇ, ଭାଇ,
ଆରେ କଣ ହେଲା?
ଏ ଭାଇ, ଦେଖ ଭାଇ, ଏ କହୁଛି ରେ ଭାଇ,
କହ, କହ ଭଉଣୀ, କୁହ।
କହୁଛି ରେ ଭାଇ,
କୁହ।
ଏଇ ପଞ୍ଚବଟୀ ବନରେ ଏ ଦି ଜଣ ପୁରୁଷ ଅଛନ୍ତି।
କଣ? କଣ କହିଲୁ?
ହଁ, ତାଙ୍କ ସାଙ୍ଗରେ ଗୋଟେ ସୁନ୍ଦରୀ ସ୍ତ୍ରୀ ଅଛି।
ଆଚ୍ଛା, ତାପରେ?
ସେ ଦି ଜଣ ପୁରୁଷ ରୂପ ଦେଖି ତାଙ୍କ ପାଖକୁ ଗଲି ରେ ଭାଇ।
ଆଚ୍ଛା।
ତାଙ୍କ ପାଖକୁ ଏମିତି ଗଲି, ମୋ ନାକ କାନ କାଟିଦେଲେ।
ଆରେ।
ତାଙ୍କ ରୂପ ଦେଖି ମୁଁ ମୁଗ୍ଧ ହେଇ ତାଙ୍କ ପାଖକୁ ଗଲି ରେ ଭାଇ।
ରୁହ, ରୁହ ଭଉଣୀ, ରୁହ।
ବିନା ଦୋଷେ ମୋ ନାକ କାନ କାଟିଦେଲେ ରେ, ମୋ ନାକ କାନ କାଟିଦେଲେ।
ଆରେ ଭାଇ, ଆରେ ଭାଇ, ଚାଲ ଚାଲ ଯିବା।
ବିନା
ଭଉଣୀ, ଧୈର୍ଯ୍ୟ ଧର ଭଉଣୀ, ଧୈର୍ଯ୍ୟ ଧର। ଚାଲ ଯିବା ଭାଇ, ଯାଉଛୁ। ଚାଲ ଭାଇ, ଚାଲ।
ହଁ ଭାଇ, ଯାଅ ରେ ଭାଇ, ଯାଅ ଯାଅ, ଦେଖ ଦେଖ ସେ ପଣ୍ଡିତ।
ଚାଲ ଚାଲ ଯିବା।
ଆରେ ଖରଦୂଷଣଙ୍କ ଆଗେ ଯାଇ ନ କହିଲା। ଏ ବାଣୀ ଶୁଣି ଖବର।
ସେମାନେ ଚାଲ ଚାଲ ସ୍ୱାମୀ, ଆମେ ଅଗ୍ନିକୁ ଚାଲିଯିବା।
ହେ ପ୍ରାଣନାଥ
ଜାଣିଛ ପ୍ରଭୁ, ସେ ରାକ୍ଷସମାନେ କଣ କରିବେ? ଆପଣଙ୍କ ବିନାଶ କରିବେ, ଲକ୍ଷ୍ମଣଙ୍କୁ ମଧ୍ୟ ନାଶ କରିବେ।
ଆମେ
ତାପରେ ସୂର୍ପନଖ ପରି ମୋର ମଧ୍ୟ ନାସା କର୍ଣ୍ଣ ଛେଦନ କରି ଏ ଅରଣ୍ୟରେ ଛାଡ଼ିଦେବେ ସ୍ୱାମୀ।
ଆରେ ଏ କଣ କହୁଛ?
ପ୍ରଭୁ, ସ୍ୱାମୀ।
ନିରେଖ କରୁଣି କାଏ କୋଇ କୋଇ କହେ ସଦା ଶିବ ପ୍ରଭୁ
ଆପଣଙ୍କ ପାଦ ସ୍ୱାମୀ, ଏଇ ଗୋଟେ ଜଗତରେ ଦେଖୁଛୁ
ସୀତେ, ନା
ଆଉ ଯୋଦ୍ଧା।